ସମ୍ପ୍ରତି ସ୍ଥିତିରେ ସାଇବର ଅପରାଧକୁ ଆଖି ଆଗରେ ରଖି ମାଲକାନଗିରି ଏସ୍ପି ନୀତିଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି କାଲିମେଳା ବ୍ଲକ ନିକଟ ବସଷ୍ଟାଣ୍ଡଠାରେ ସାଇବର ସୁରକ୍ଷା ଅଭିଯାନ ପାଳିତ ହୋଇଛି।
ସାଇବର ଆୱାରନେସ୍ ପ୍ରୋଗ୍ରାମ 30 ତାରିଖରୁ ଆରମ୍ଭ ହୋଇଛି, ଏଇଟା 15 ତାରିଖ ଯାଏଁ ଚାଲିବ। ଆଉ ଆମର ଯେଉଁ ସାଇବର ରଥ ଆସିଛି, ଏଇଟା 2 ତାରିଖରୁ ଆମ ଜିଲ୍ଲାକୁ, ରାଜ୍ୟର ସବୁ ଜିଲ୍ଲାକୁ ଯାଇଛି। ଆଉ ଏ ଜିଲ୍ଲା ସାରା ସବୁ ବ୍ଲକ, ସବୁ ଥାନା ଏରିଆରେ ସାଇବର ରଥ ଯିବ, ସାଇବର ଆୱାରନେସ୍ ଉପରେ ଲୋକମାନଙ୍କୁ ସଚେତନ କରାଇବ। ତଥା ଆମ ସବୁ ସ୍କୁଲ କଲେଜରେ ଆମେ କୁଇଜ୍ର ବ୍ୟବସ୍ଥା ରଖିଛୁ। ଏହା ପାଇଁ ସନ୍ଧ୍ୟା ସମୟରେ ପବ୍ଲିକ ମିଟିଂ ଆଉ ଆମର କଲଚରାଲ ପ୍ରୋଗ୍ରାମର ବ୍ୟବସ୍ଥା ରହିଛି। ଆଜି କାଲିମେଳା ବ୍ଲକରେ ଆମର ଯେଉଁ ସାଇବର ରଥ ଆସି ପହଞ୍ଚିଥିଲା, ଆଉ ଏଥିରେ ବି ସାଇବର ରଥ ପୁରା କାଲିମେଳା ଏରିଆ ବୁଲିଥିଲା, କୁଇଜ୍ କମ୍ପିଟିସନ୍ ହେଇଥିଲା। ଆଉ ସନ୍ଧ୍ୟାବେଳେ ଆମର ସ୍କୁଲର ବିଭିନ୍ନ ଛାତ୍ରଛାତ୍ରୀମାନେ ପ୍ଲସ୍ କାଲିମେଳାର ଲୋକମାନେ ଏଠି ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଯୋଗ ଦେଇଥିଲେ। ଆମର ପୋଲିସ ପକ୍ଷରୁ କିଛି ସର୍ଟ ପ୍ଲେ ବି ସାଇବର ଆୱାରନେସ୍ ଉପରେ କରାଯାଇଥିଲା। ଏହା ଛଡ଼ା କଲଚରାଲ ପ୍ରୋଗ୍ରାମ ବି ଥିଲା। ଆଉ ମୁଁ ଅନୁରୋଧ କରିବି କି ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ସେମାନେ ଏଇ ଯେଉଁ ସାଇବର ଆୱାରନେସ୍ଟା ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ।
ନମସ୍କାର, ମୁଁ ମାଧୁରୀ ପଡ଼ିଆମି, ଗୋପବନ୍ଧୁ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର ଷ୍ଟୁଡେଣ୍ଟ। ଆଜି ହେଉଛି ସାଇବର କ୍ରାଇମ୍ ବିଷୟରେ ସଚେତନ କରାହେଲା, ଯାହାକି ବହୁତ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆଉ କାଲିମେଳାର ଜନସାଧାରଣ ମଧ୍ୟ ଏହାଦ୍ୱାରା କିଛିଟା ସଚେତନ ହେଲେ। ଯାହା ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନଙ୍କୁ ଠକୁଛନ୍ତି, ସେଇ ବିଷୟରେ ଅଧିକାଂଶ ଲୋକମାନେ ଆଜିର ଏଇ ଦିବସରେ ସଚେତନ ହେଇଛନ୍ତି। ନମସ୍କାର।
ନମସ୍କାର, ମୋର ନାମ ଉଷା ଘୋଷ। ମୁଁ ଗୋପବନ୍ଧୁ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ବର୍ଷ ଛାତ୍ରୀ ଅଟେ। ଆଜି ହେଉଛି ସାଇବର କ୍ରାଇମ୍ ବିଷୟରେ ଆମେ ବହୁତ ସଚେତନ ହେଲୁ। ସାଇବର କ୍ରାଇମ୍ ହେଉଛି ଅନଲାଇନରେ ଅସାମ୍ବିଧାନିକ କାର୍ଯ୍ୟ, ତାହାକୁ କୁହାଯାଏ ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଦ୍ୱାରା ଯେଉଁ ନିରୀହ ମଣିଷମାନେ କିଛି ବୁଝିପାରୁନାହାନ୍ତି, ତାଙ୍କୁ ଠକେଇକି ତାଙ୍କ ବହୁତ କଷ୍ଟ କରି ଯେଉଁ ଧନ ସମ୍ପତ୍ତି ରୋଜଗାର କରୁଛନ୍ତି, ତାହାକୁ ସେମାନେ ବହୁତ ଫେସବୁକ୍, ଇନଷ୍ଟାଗ୍ରାମ ଏହିସବୁରୁ ତାଙ୍କ ବ୍ୟାଙ୍କରୁ ଲୁଟ୍ କରିଛନ୍ତି। ତେଣୁ ଏଥିପ୍ରତି ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଆମେ ନାଗରିକମାନଙ୍କୁ ବୁଝାଇବା, ଗ୍ରାମ ଗହଳିରେ ଯାଇକି ବୁଝାଇବା ଯେ ସାଇବର କ୍ରାଇମ୍ଠୁ ସମସ୍ତେ ସଚେତନ ରହିବା ଏବଂ ଆମ ଦେଶକୁ ସୁରକ୍ଷିତ କରି ଗଢ଼ି ତୋଳିବା। ଧନ୍ୟବାଦ।
ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।